ଅର୍ଥନୈତିକ ଦୁର୍ବଳ ଶ୍ରେଣୀଙ୍କୁ 10% ସଂରକ୍ଷଣ ବ୍ୟବସ୍ଥା ମାମଲାରେ ଆଜି ଆସିବ ସୁପ୍ରିମ ଫଇସଲା। ରାୟ ଶୁଣାଇବେ ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। 103ତମ ସାମ୍ବିଧାନିକ ସଂଶୋଧନ ଅଧ୍ୟାଦେଶର ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ 33ଟି ପିଟିସନ ଦାଖଲ ହୋଇଥିଲା। ଦୀର୍ଘ ସମୟ ଧରି ଶୁଣାଣି ପରେ ଗତ ସେପ୍ଟେମ୍ବର 27 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତ, ଜଷ୍ଟିସ୍ ଦିନେଶ ମାହେଶ୍ୱରୀ, ଏସ୍ ରବୀନ୍ଦ୍ର ଭଟ୍ଟ, ବେଲା ଏମ୍ ତ୍ରିବେଦୀ ଏବଂ ଜେ ବି ପରଦିୱାଲାଙ୍କ 5 ଜଣିଆ ଖଣ୍ଡପୀଠ ନିର୍ଦ୍ଦେଶନାମା ଶୁଣାଇବେ। 2019ରେ ସଂସଦର 103ତମ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ପାରିତ ହୋଇଥିଲା, ଯେଉଁଥିରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ସାଧାରଣ ବର୍ଗଙ୍କୁ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ 10% ସଂରକ୍ଷଣ ବ୍ୟବସ୍ଥା ରହିଛି। ଅନୁସୂଚିତ ଜାତି ଏବଂ ଜନଜାତି, ଏହା ସହିତ ଓବିସିଙ୍କ ବ୍ୟତୀତ ଅନ୍ୟ ବର୍ଗର 8 ଲକ୍ଷରୁ କମ୍ ରୋଜଗାର ଥିବା ଲୋକଙ୍କ ପାଇଁ ରହିଛି ସଂରକ୍ଷଣ ବ୍ୟବସ୍ଥା, ଯାହାକୁ ନେଇ ସୁପ୍ରିମକୋର୍ଟରେ ତାମିଲନାଡୁର ଶାସକ ଦଳ ଡିଏମ୍କେ ସମେତ 33 ଆବେଦନକାରୀ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ସଂରକ୍ଷଣ ବ୍ୟବସ୍ଥାକୁ ସମ୍ବିଧାନ ବିରୋଧୀ ବୋଲି ପିଟିସନରେ ଦର୍ଶାଇଥିଲେ ଆବେଦନକାରୀ। ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। 103ତମ ସାମ୍ବିଧାନିକ ଅଧ୍ୟାଦେଶର ବୈଧାନିକତା ନେଇ ବିଚାର କରି ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଆବେଦନକାରୀଙ୍କ ଯୁକ୍ତି କେତେ ଦୂର ଗ୍ରହଣୀୟ ଏବଂ ରାୟ ଦେବା ବେଳେ ସୁପ୍ରିମକୋର୍ଟ କେଉଁ କେଉଁ ଦିଗକୁ ଅଧିକ ଦୃଷ୍ଟି ନିକ୍ଷେପ କରିବେ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଦ୍ୱାରା 103ତମ ସାମ୍ବିଧାନିକ ସଂଶୋଧନ ଯୋଉ କରାଯାଇଥିଲା ବା ଆମେ କହିପାରିବା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ସେଥିରେ 10% ରିଜର୍ଭେସନ ପାଇଁ କୁହାଯାଇଥିଲା, ଯୋଉମାନେ କି ଯେକୌଣସି ବର୍ଗର ହୁଅନ୍ତୁ, ଯୋଉମାନେ ଇକୋନୋମିକାଲି ବ୍ୟାକୱାର୍ଡ ଅଛନ୍ତି। ତେଣୁ ଏ କ୍ଷେତ୍ରରେ କିଛି ପକ୍ଷପାତମୂଳକ ନୁହେଁ। ମାନ୍ୟବର ସୁପ୍ରିମକୋର୍ଟ ଆଗରୁ କହିସାରିଛନ୍ତି, 50%ର ଯୋଉ ଲେବଲ କରାଯାଇଥିଲା, 50%ରୁ ଅଧିକା ରିଜର୍ଭେସନ କରାଯାଇ ପାରିବ ନାହିଁ। ସେଇ 50% ଭିତରେ ଯଦି ଏଇ 10%କୁ କରାଯାଏ, ତାହେଲେ ଯୋଉମାନଙ୍କର ଇନକମ 8 ଲକ୍ଷ ଟଙ୍କାରୁ କମ, ଯୋଉମାନେ ଫାଇନାନ୍ସିଆଲି ଡିପ୍ରାଇଭଡ, ଯୋଉମାନେ ଇକୋନୋମିକାଲି ଡିପ୍ରାଇଭଡ, ସେମାନଙ୍କୁ ମଧ୍ୟ ରିପ୍ରେଜେଣ୍ଟେସନ କରିବାକୁ ସୁଯୋଗ ମିଳିବ। ତା ଛଡା ଫାଇନାନ୍ସିଆଲ ଅପଲିଫ୍ଟମେଣ୍ଟର ମଧ୍ୟ ସୁବିଧା ମିଳିବ। ଆପଣ ଯଦି ଦେଖିବେ, ଯେତେବେଳେ ସମ୍ବିଧାନରେ ବ୍ୟବସ୍ଥା କରାଯାଇଥିଲା ଯେ ରିଜର୍ଭେସନ ପାଇଁ, ସେତେବେଳେ ଦୁଇଟା ଜିନିଷକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଗୋଟେ ହଉଛି ରିପ୍ରେଜେଣ୍ଟେସନ, ଅର୍ଥାତ୍ ମାନେ ସୋସିଆଲି ବ୍ୟାକୱାର୍ଡ ଅଛନ୍ତି, ସେମାନେ କେମିତି ସମଭାବରେ ବସିପାରିବେ ମାନେ ସୋସାଇଟିର ଉଚ୍ଚତମ ଆସନରେ ଅନ୍ୟ ଲୋକମାନଙ୍କ ସହିତ। ତା ଛଡା ତାଙ୍କର କିଭଳି ଭାବରେ ଫାଇନାନ୍ସିଆଲ ଅପଲିଫ୍ଟମେଣ୍ଟ ହବ, ଏଇ ଦୁଇଟା ବ୍ୟବସ୍ଥାକୁ ଆଖିଆଗରେ ରଖି କରାଯାଇଥିଲା, ଯୋଉଟା କି ଆର୍ଟିକଲ 15, ଆର୍ଟିକଲ 16 ଅନୁସାରେ କାର୍ଯ୍ୟ କରିଥିଲା। ଏବଂ ଆଉ ଗୋଟେ କଥା ମଧ୍ୟ ସେଠି ଅଛି, ଯେତେବେଳେ ଏମ୍ପ୍ଲୟମେଣ୍ଟ କଥା ଆସୁଛି, ଯେତେବେଳେ ଏଜୁକେସନାଲ ଇନଷ୍ଟିଟ୍ୟୁସନ କଥା ଆସୁଛି, ଏ କ୍ଷେତ୍ରରେ ଯୋଉମାନେ ଇକୋନୋମିକାଲି ପୁଅର, ସେମାନେ ଡିପ୍ରାଇଭ ହଉଛନ୍ତି। ସେମାନେ ଉଚ୍ଚତମ ବର୍ଗର ହୁଅନ୍ତୁ ବା ଅଲଗା ବର୍ଗର ହୁଅନ୍ତୁ, କିନ୍ତୁ ଆପଣ ଦେଖିବେ ବହୁତ କମ ନମ୍ବର ରଖି, 30-40% ନମ୍ବର ରଖି ଇକୋନୋମିକାଲ ଯୋଉମାନେ ଅଛନ୍ତି, ଏସସି ଏସଟି ସେକ୍ସନ ଲୋକମାନେ, ସେମାନେ ପାଇଯାଉଛନ୍ତି ସିଟ୍। ହ୍ୱେରାଜ ଯୋଉମାନେ ଉପର କ୍ଲାସର, ଯାହାର 8 ଲକ୍ଷ ଟଙ୍କାରୁ କମ ରୋଜଗାର ଅଛି, ଯୋଉମାନେ 70% ନମ୍ବର ରଖିଛନ୍ତି, ସେମାନେ ଡିପ୍ରାଇଭ ହଉଛନ୍ତି। ଏ ଯୋଉ ଅସମାନତା ଦେଖାଦେଇଛି ଆଜି ସୋସାଇଟିରେ, ତାକୁ ଦୂର କରିବା ପାଇଁ କେନ୍ଦ୍ର ସରକାରଙ୍କ ଯୋଉ ଯୋଜନା, ତା ଭାବୁଛି ସଠିକ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଆଜି ତାଙ୍କ ଜଜମେଣ୍ଟରେ ନିଶ୍ଚିତ ଭାବରେ ଏହା କରିପାରନ୍ତି, ଯାହାକି ଭାରତ ପାଇଁ ବହୁତ ବଡ ଏ କ୍ଷେତ୍ରରେ ସୁଯୋଗ ସୃଷ୍ଟି କରିବ। ଯୋଉମାନେ ଇକୋନୋମିକାଲି ବ୍ୟାକୱାର୍ଡ, ଯୋଉମାନେ ଇକୋନୋମିକାଲି ପୁଅର, ଯୋଉମାନେ ଇକୋନୋମିକାଲି ଅପଲିଫ୍ଟ ହେବା ପାଇଁ ଚାହୁଁଛନ୍ତି, ଯୋଉମାନେ ଫାଇନାନ୍ସିଆଲ ଅପଲିଫ୍ଟ ପାଇଁ ଆଗ୍ରହ, ସେମାନଙ୍କୁ ନିଶ୍ଚିତ ଭାବରେ ସୁଯୋଗ ମିଳିବ।
କିନ୍ତୁ ଶ୍ରୀଯୁକ୍ତ ଚୌଧୁରୀ, ଅନେକ ଲୋକ ଏହା ଦ୍ୱାରା ପ୍ରଭାବିତ ହେବେ, ତାକୁ ଅନ୍ତତଃ ସୁପ୍ରିମକୋର୍ଟ ଗୁରୁତ୍ୱ ଦେବେ, ଦୃଷ୍ଟି ନିକ୍ଷେପ କରିବେ ବୋଲି ଆଶା କରାଯାଇପାରେ?
ନା, ଯଦି ଆପଣ ଦେଖିବେ 50% base line, 50%, ଆପଣ ଦେଖିବେ ମହାରାଷ୍ଟ୍ର ସରକାର 65% ରିଜର୍ଭେସନ କରିଦେଲେ ୱାନ୍ସ ଅପନ୍ ଏ ଟାଇମ୍। ଆପଣ ଦେଖିବେ ତାମିଲନାଡୁ ସରକାର ପାଖାପାଖି 75% ମଧ୍ୟ ଚେଷ୍ଟା କରିଥିଲେ ଆଣିବା ପାଇଁ ରିଜର୍ଭେସନ। ସୋ ଏ ସବୁ କ୍ଷେତ୍ରରେ ବିଚାର କରିବେ, ମାନ୍ୟବର ସୁପ୍ରିମକୋର୍ଟ ଏର୍ଲିୟର ସ୍ପଷ୍ଟ କରିଛନ୍ତି ଯେ 50% ବେସ୍ ଲାଇନରେ ହିଁ ରିଜର୍ଭେସନ ରହିବ। ସୋ ସେଇ 50% ଭିତରେ ଯଦି 10% ଦିଆଯାଏ, ସେ ଯେକୌଣସି ବର୍ଗ ହୁଅନ୍ତୁ, ଇକୋନୋମିକାଲି ବ୍ୟାକୱାର୍ଡ, ସୋ ଏ କ୍ଷେତ୍ରରେ ଭାବୁଛି ପାରଦର୍ଶିତା ରହିବ ଏବଂ ଯୋଉମାନେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ, ସେମାନେ ମଧ୍ୟ ଅପଲିଫ୍ଟମେଣ୍ଟ ପାଇବେ, ସେମାନେ ମଧ୍ୟ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ପାଠ ପଢିପାରିବେ। ଏଇଟା ଗୋଟେ ସମାନତା ପାଇଁ, ଯୋଉ ଆମେ କହୁଛେ ସମାନ ଅଧିକାର ସମସ୍ତଙ୍କର ଅଛି ଆମର ଭାରତର ସମ୍ବିଧାନ ଅନୁସାରେ, ୟା ଦ୍ୱାରା ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରାଯାଇ ପାରିବ, ଏ କଥାରେ ମଧ୍ୟ ମୋର ବିଶ୍ୱାସ ଅଛି।
ଓକେ, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଅଧିକ ଆଲୋଚନା ପାଇଁ। ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।